ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ସହିତ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପ୍ରାତକାଳରୁ ଭଜନ କୀର୍ତ୍ତନ ଏସବୁ ଶ୍ରବଣ କରୁଥିବା, ଦର୍ଶନ କରୁଥିବା ଭକ୍ତମାନଙ୍କୁ ମଧ୍ୟ ଶ୍ରଦ୍ଧା ସମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ନୀଳଚକ୍ର ଉପରେ ବାନା ଫରଫର ହୋଇ ଉଡ଼ୁଛି ଏବଂ ନୀଳଚକ୍ରର ନିମ୍ନ ଭାଗରେ ମଧ୍ୟ ଦୁଇଟି ମାଳ ଆକାରରେ ବାନା ମଧ୍ୟ ଅଛି। ପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ମହାନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ଲୀଳା, ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କ ମୂଳ ଉଦ୍ଦେଶ୍ୟ ହେଲା ଅଭୀଷ୍ଟ ସିଦ୍ଧି ଏବଂ ଦ୍ୱିତୀୟ କଥାଟି ହେଲା ପୂର୍ବାର୍ଜିତ କର୍ମର ପାପ ମୋଚନ। ତେଣୁ ଭଗବାନଙ୍କର ନାଁ ହେଉଛି ପତିତାନାಂ ପତିତୋହಂ ତୁମେବ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ମହାପ୍ରଭୁ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତୁ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହୁଅନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନଙ୍କର ବର୍ତ୍ତମାନ ଯିବା ଆସିବା ଯେଉଁ ଦର୍ଶନର ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଏ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ହେଉଛନ୍ତି ଯାନି ଯାତ୍ରା ଭଲ ମନ୍ଦ ଏସବୁ ରହିଛି, ଇଏ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ନିଆରା। ଆଜି ପୁଣି ହେଉଛି ରବିବାର, ଯାହା ଘରମାନଙ୍କରେ ରବିବାରରେ ପୁଣି ହେଉଛନ୍ତି ରକ୍ଷା ପଞ୍ଚମୀ ଘରମାନଙ୍କରେ। ତ ଏତତ ବ୍ୟତୀତ ଖୁଦୁରୁକୁଣୀ ମଧ୍ୟ ଆଜି ଓଷା ଆରମ୍ଭ। ଯେଉଁମାନେ ପିଲାମାନେ ସବୁ ମଙ୍ଗଳାଙ୍କର ପୂଜା କରନ୍ତି, ଖୁଦୁରୁକୁଣୀ ପୂଜା ସିଏ ମଧ୍ୟ ଆଜିଠୁ ଆରମ୍ଭ। ଗୌରୀ ଚତୁର୍ଥୀ ବ୍ରତ, ଏଇଭଳି ଭାବରେ ଦିନଟି ମଧ୍ୟ ପ୍ରଶସ୍ତ ଅଛି। ଭାଦ୍ରବ ମାସ କୃଷ୍ଣ ପକ୍ଷୀୟ ଚତୁର୍ଥୀ ତିଥି ଏବଂ ଚତୁର୍ଥୀ ସହିତ ସନ୍ଧ୍ୟା ସମୟକୁ ପଞ୍ଚମୀ ଆସୁଛି। ତେଣୁ ରେବତୀ ନକ୍ଷତ୍ର ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଆଜିର ଦିନଟି ହେଉଛନ୍ତି ସବୁଠାରୁ ଶୁଭକାରକ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ସବୁ ଲୀଳା ଅଛି, ଇଏ ଲୀଳାକୁ ସାଧାରଣ ଭକ୍ତମାନେ ଜାଣିପାରନ୍ତି ନାହିଁ। କାହିଁକି ନା ବୈକୁଣ୍ଠର ଲୀଳାକୁ ଜାଣିବାକୁ ହେଲେ ଭଗବାନଙ୍କର କୃପା ନହେଲେ ଜାଣିହେବ ନାହିଁ। ଦିନଟି ଆଜି ଯେହେତୁ ସ୍ୱତନ୍ତ୍ର, ଆପଣମାନେ ଦେଖିବେ ଚତୁର୍ଥୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କର ଆଜି ଚତୁର୍ଥୀ ଶ୍ରାଦ୍ଧ ଅଛି, ଭାଦ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ। ଏବଂ ନୀଳାଚଳ ଧାମରୁ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେଥିପାଇଁ ଦିନଟି ହେଉଛି ପ୍ରଶସ୍ତ। ଏତଦ ବ୍ୟତୀତ ଆଜି ମଧ୍ୟ ଆମେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଏ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଯାହା ଆମେ ଦେଖୁଛେ, ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ପ୍ରାତକାଳରୁ ହେଉଛନ୍ତି ଦର୍ଶନ ପାଇଁ ଭିଡ଼ ଲାଗିଛି। ଦର୍ଶନ ଭକ୍ତମାନେ କରିବେ ଏବଂ ଯେଉଁ ଦର୍ଶନ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଥିପାଇଁ ସାଧାରଣରେ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। କ'ଣ ଆମେ ବଦ୍ରିକା ଯିବା? ସକଳ ତୀର୍ଥ ମହାପ୍ରଭୁଙ୍କ ପାଖରେ ଏଇଠି ବିରାଜମାନ କରିଛନ୍ତି। ଏବଂ ଏଇ ଯେଉଁ ମହାନ କ୍ଷେତ୍ର, ଏହାର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ମନ୍ଦିରମାନ ରହିଛି, ମଠମାନ ରହିଛି। ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରଟି, ଇଏ ଗୋଟିଏ ସ୍ୱତନ୍ତ୍ର କ୍ଷେତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ନୀଳାଚଳ ଧାମ, ଯେଉଁ ଧାମରେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲୀଳା କରୁଛନ୍ତି। ଆଜି ମଧ୍ୟ ଆମେ ଗୋଟେ ସାମୂହିକ ଭାବରେ ଦେଖିବା ଯେ ଶ୍ରୀମନ୍ଦିରରେ ଦେବଦର୍ଶନର କ୍ରମ। ତେବେ ଶ୍ରୀମନ୍ଦିରକୁ ଯେଉଁ ଭକ୍ତଟି ଆସେ, ଏଠି ଗୋଟେ ସ୍ୱତନ୍ତ୍ର ପ୍ରକାରର ଭାବ ସୃଷ୍ଟି ହୁଏ, ଏହା ସମସ୍ତେ ଉପଲବ୍ଧି କରିଛନ୍ତି। କ'ଣ ପୂର୍ବ କାଳରେ ଆମର ଚାରିଦ୍ୱାରରେ ହେଉଛନ୍ତି ଭକ୍ତମାନେ ଆସୁଥିଲେ ଯାଉଥିଲେ, ପ୍ରତ୍ୟେକ ଦ୍ୱାରରେ ମଧ୍ୟ ମାହାତ୍ମ୍ୟ ଅଛି। ଆଉ ଶ୍ରୀମନ୍ଦିରକୁ ଯେତେବେଳେ ଆମେ ଦେବଦର୍ଶନ ପାଇଁ ଯିବା, ବିଭିନ୍ନ ପ୍ରକାରର ପୁରାଣମାନଙ୍କରେ ବିଭିନ୍ନ ପ୍ରକାର କଥା ଉପସ୍ଥାପନ ହେଇଛି। ତେଣୁ ଏ ବେଢ଼ା ଭିତରେ ଅନେକ ମହାପ୍ରଭୁଙ୍କର ମନ୍ଦିର ଅଛି। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ଆମର ପୂର୍ବ କାଳରେ ଗଜପତି ପୁରୁଷୋତ୍ତମ ଦେବଙ୍କର ଗୋଟିଏ ଗ୍ରନ୍ଥ ସେ ଲେଖିଥିଲେ, ମୁକ୍ତି ଚିନ୍ତାମଣି। ଭଗବାନଙ୍କର ଦେବଦର୍ଶନ କର୍ମ କ'ଣ କୁହାଯାଇଛି, ପୂର୍ବ ଦିଶಂ ସମାରଭ୍ୟମ ଆଗ୍ନେୟାଦି କ୍ରମାନ୍ୱିତମ୍ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯ୍ୟାତ ପ୍ରଦକ୍ଷିଣମ ମହତ୍। କ'ଣ? ପୂର୍ବ ଦ୍ୱାର, ସିଂହଦ୍ୱାର। ସିଂହଦ୍ୱାରରେ ଭକ୍ତଟିଏ ଯେତେବେଳେ ପ୍ରବେଶ କରେ, ଆପଣମାନେ ଦେଖୁଛନ୍ତି ଭକ୍ତମାନେ ପ୍ରବେଶ କରୁଛନ୍ତି। ଅତଏବ ଭକ୍ତଟି ଯେତେବେଳେ ପ୍ରବେଶ କରୁଛନ୍ତି, ସେଠି ପ୍ରଥମରେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭଟିକି ମୁଣ୍ଡିଆଟିଏ ମାରି, କେହି କେହି ଅରୁଣ ସ୍ତମ୍ଭର ମୂଳ ପ୍ରଦେଶରେ ହାତଟି ଲଗେଇ ମୁଣ୍ଡରେ ଲଗାଉଛନ୍ତି। ଏହା ମଧ୍ୟ ଆମେ ଦେଖୁଛେ ପ୍ରଭୁଙ୍କର। କାରଣ ଅରୁଣ ସ୍ତମ୍ଭର ମୂଳ ପ୍ରଦେଶରେ ମୁଣ୍ଡିଆଟିଏ ମାରି ଭକ୍ତଟି ମୁଣ୍ଡରେ ଲଗେଇ ଦେଉଛି। ନାହିଁ ଯଦି ଛୁଆ ପିଲାଙ୍କୁ ଧରିକିରି ଭକ୍ତମାନେ ଆସିଛନ୍ତି, ତାଙ୍କ ମୁଣ୍ଡରେ ହାତ ମାରୁଛନ୍ତି। ଏଇସବୁ କଥା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ଆଉ ସେ ଏବେ ବି ମଧ୍ୟ ସେଇଆ ଚାଲିଛି, କାରଣ ସେଇ ଅରୁଣ ସ୍ତମ୍ଭ ପାଖରେ ଲୋକ ମୁଣ୍ଡିଆ ମାରୁଛନ୍ତି, ପୁଣି ଭିତରକୁ ଯାଉଛନ୍ତି। ଆମର କୁହାଗଲା ଯେ ପୂର୍ବ ଦିଶମ ସମାରଭ୍ୟମ, ପୂର୍ବ ଦ୍ୱାରରେ ପ୍ରବେଶ ପୂର୍ବକ, ଆରମ୍ଭ ପୂର୍ବକ। କେମିତି ନା ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ କଲେ, ମୁଣ୍ଡିଆଟିଏ କିଏ ମାରିଲେ, ଅନ୍ତର ପ୍ରଦେଶକୁ ଗଲେ। ଉର୍ଦ୍ଧ୍ୱ ଦେଶରେ ପୂର୍ବଦ୍ୱାର ଯେଉଁ ସିଂହଦ୍ୱାର, ପ୍ରସିଦ୍ଧ ଧର୍ମଦ୍ୱାରରେ ଆପଣମାନେ ଦେଖିବେ ଉପରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ବର ଅଭୟ ମୁଦ୍ରାରେ ଭଗବତୀ ସଜାଗ। ଉର୍ଦ୍ଧ୍ୱ ଦେଶରେ ତାଙ୍କର ଯୋଡ଼ିଏ ହାତୀ, ଦୁଇପଟେ ଛଅଟି ସଖୀ, ସେଇ ମଧ୍ୟରେ ଭଗବତୀଙ୍କର ଦର୍ଶନ ହୁଏ। ତାର ନିମ୍ନ ଭାବକୁ ଦଶ ଅବତାର ମୂର୍ତ୍ତି ମଧ୍ୟ ଥିଲେ। ଏବେ କିଛି ବର୍ଷ ହେଲା ମନ୍ଦିର କାମ ହେଲା ବେଳରେ ଭାଙ୍ଗିଗଲା ପରେ ଆଉ ସେ ତାକୁ କିଛି ଯୋଡ଼ା ଯାଇ ନାହିଁ, ନହେଲେ ଦଶ ଅବତାର ଦର୍ଶନଟି ମଧ୍ୟ ହେଉଥିଲା ଜୟ ବିଜୟଙ୍କ ସହିତ। ଯାଉ, ଏତକ ଦର୍ଶନ ସରିଗଲା ପରେ ଗୁମୁଟ ଭିତରେ ଭକ୍ତଟିଏ ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି କି ତା କ୍ୟାମେରା ଅଛି, ଦେଖିକିରି ଭକ୍ତମାନେ ଟିକେ ପଛକୁ ବୁଲିକିରି ପୁଣି ଯାଉଛନ୍ତି ଯେ ଯାହା ହଉ ତାଙ୍କ ଘରେ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ ନାହିଁ ଏମାନେ ଆସିଛନ୍ତି ଦର୍ଶନ କରିବାକୁ। ତେଣୁ ଇଏ ଗୋଟେ ଆନନ୍ଦ ଭକ୍ତମାନଙ୍କର। ଯାହା ହଉ, ଆନନ୍ଦ ଦ୍ୱାର, ଆନନ୍ଦ ବଜାର, ଆନନ୍ଦ କନ୍ଦ, ସବୁ ଭଗବାନଙ୍କର ଏଠି ଆନନ୍ଦ। ଏବଂ ଗୁମୁଟ ମଧ୍ୟରେ ଅନେକ ଦେବତାମାନଙ୍କର ମଧ୍ୟ ଭକ୍ତ ଦର୍ଶନ କରେ, କାରଣ ସବୁ ଭକ୍ତମାନେ ସମସ୍ତଙ୍କୁ ଦର୍ଶନ ବି କରିପାରନ୍ତିନି। ତେବେ ଦର୍ଶନ ଗୁମୁଟ ଭିତରେ ଦେଖିଲେ ପତିତ ପାବନ ନାରାୟଣ ଏବଂ ନୃସିଂହ ନାରାୟଣ, ବାଇଶଭୁଜ ନୃସିଂହ, ହନୁମାନ ଅଛନ୍ତି, ଗଣେଶଙ୍କର ଚିତ୍ର ପ୍ରତିମା, ରାଧାକୃଷ୍ଣ ଅଛନ୍ତି। ଏଇଭଳି ଭାବରେ ଏସବୁ ଦେବତାମାନଙ୍କୁ ଦର୍ଶନ କରି ଆମେ 22 ପାବଛ ଉପରକୁ ଉଠନ୍ତି। 22 ପାବଛରେ କାଶୀର ବିଶ୍ୱନାଥ, ଯିଏ କାଶୀରୁ ଆସି ଏଠି ଶ୍ରୀକ୍ଷେତ୍ରରେ ଉପବେଶନ କରିଛନ୍ତି। ଭବ୍ୟ ଶିବ ଭଗବାନଙ୍କୁ ଦର୍ଶନ କଲେ ଗୋଟେ ଭାବ ସ୍ୱତନ୍ତ୍ର ପଳେଇ ଆସେ। ସେଥିପାଇଁ କାଶୀ ବିଶ୍ୱନାଥ ମନ୍ଦିରଟି ଆଦ୍ୟ ଶିବ ଦର୍ଶନ ଶ୍ରୀମନ୍ଦିର ମଧ୍ୟରେ। ଯାଉ, ତାଙ୍କୁ ଦର୍ଶନ କରି ଆଗ୍ନେୟାଦି କ୍ରମାନ୍ୱିତମ, ଅର୍ଥାତ ଯେଉଁ କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ଅଗ୍ନିଶ୍ୱର ମହାପ୍ରଭୁଙ୍କର ଦର୍ଶନ। କାରଣ ଅଗ୍ନିଶ୍ୱର ମହାଦେବ ଶ୍ରୀମନ୍ଦିର କୂର୍ମବେଢ଼ାରେ ଅବସ୍ଥାନ କରିଛନ୍ତି ରୋଷଶାଳ ଦ୍ୱାର ଦେଶରେ। ଅତଏବ ସେଇଠାରୁ ଦର୍ଶନଟି ଆରମ୍ଭ ବୋଲି କୁହାଯାଇଛି। ଆଗ୍ନେୟାଦି କ୍ରମାନ୍ୱିତମ, ତେଣୁ ଅଗ୍ନି କୋଣରେ ଅଗ୍ନିଶ୍ୱର ମହାଦେବ ଅଛନ୍ତି ଏବଂ ସତ୍ୟନାରାୟଣ, ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ଯାହା ହଉ, ଶୁକ୍ଳାମ୍ବରଧର ବିଷ୍ଣୁ ସେଇ ଭଗବାନ ସତ୍ୟନାରାୟଣ। ଯେଉଁ ସତ୍ୟନାରାୟଣ ଆପଣମାନେ ଦେଖିବେ, ଆମର ଘରୋଇ ପରମ୍ପରାରେ ପିଲାଟିଏ ଜନ୍ମ ହେଲେ କିଛି ପୂଜା ପାଠ ନହେଲେ ମଧ୍ୟ ସତ୍ୟନାରାୟଣଙ୍କ ପୂଜା ଟିକେ ହେବ। କାରଣ ସତ୍ୟନାରାୟଣ ହେଉଛନ୍ତି ଆଦ୍ୟ ଦେବତା ନାରାୟଣ। ତେଣୁ ପ୍ରତ୍ୟେକ ଛୁଆ ପିଲାମାନଙ୍କର ଜନ୍ମ ସମୟରେ ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ ପାଲା ଏସବୁ ଘରମାନଙ୍କରେ ଆପଣମାନଙ୍କର ଅଛି, ଆପଣମାନେ ଜାଣନ୍ତି। ଏବଂ ନଥିଲେ ମଧ୍ୟ ସତ୍ୟନାରାୟଣ ପୂଜା ଟିକେ ଯଦି ହେଉଛନ୍ତି ଆମେ ଗୃହରେ କରିବା, ସେଟା ପିଲାମାନଙ୍କର ଆୟୁ ବୃଦ୍ଧିକାରକ, ଆୟୁଷ ବୃଦ୍ଧି ହେବ, ଏଥିପାଇଁ କରାଯାଇଥାଏ। ଏତତ ବ୍ୟତୀତ ସତ୍ୟନାରାୟଣଙ୍କର ଦର୍ଶନଟି ତାପରେ ସେଥିପାଇଁ ଆଗ୍ନେୟାଦି କ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯ୍ୟାତ ପ୍ରଦକ୍ଷିଣମ ମହତ୍। ଅର୍ଥାତ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅଗ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଅଗ୍ନିକୋଣ ମାଧ୍ୟମରେ ପରିକ୍ରମା କରିବା, ସେତେବେଳେ ବାଳମୁକୁନ୍ଦ, ରାଧାକୃଷ୍ଣ, ବଟ ଜଗନ୍ନାଥ, କଳ୍ପବୃକ୍ଷ ଏବଂ ମହାପ୍ରଭୁଙ୍କର କଳ୍ପବଟ ମୂଳରେ ବାଳମୁକୁନ୍ଦ, ହରି ସହଦେବ ଏବଂ ପଞ୍ଚ ମହାଦେବଙ୍କ ସହିତ ଭଗବତୀ ଦେବୀ ସର୍ବମଙ୍ଗଳା ଏମାନଙ୍କ ହେଉଛନ୍ତି ଦୃଷ୍ଟିଗୋଚର ହେଇଥାନ୍ତି। ତେଣୁ ସୁନ୍ଦର ଭାବରେ ଗୋଟିଏ ଭକ୍ତଟିଏ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରେ, ତାର ଗୋଟେ ଭାବାବେଗ ଶ୍ରୀମନ୍ଦିର ପ୍ରତି ଅଛି। କାରଣ ଶ୍ରୀମନ୍ଦିର ହେଉଛି ଗୋଟେ ସ୍ୱତନ୍ତ୍ର ମନ୍ଦିର। ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ପତାକାଟି ଉଡ଼ୁଛି। ଆପଣ ଦେଖିବେ ଅନେକ ମନ୍ଦିର ଶ୍ରୀମନ୍ଦିରରେ ଅଛି, କିନ୍ତୁ କୌଣସି ମନ୍ଦିର ଉପରେ ପତାକା ନାହିଁ। କ'ଣ? ମହାପ୍ରଭୁଙ୍କର ପୂଜା ଭିତରେ ସମସ୍ତେ ଆବଦ୍ଧ। ସେଥିପାଇଁ ଏଠି ସର୍ବୋଚ୍ଚ ହେଉଛନ୍ତି ଜଣେ, ଯିଏକି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଆଉ ଧ୍ୱଜା ନାହିଁ। ଆଉ ଇଏ ଧ୍ୱଜା ପୁଣି ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ଚୁନରା ସେବକମାନଙ୍କ ଦ୍ୱାରା ଲାଗି ଉଲାଗି ହେଇଥାଏ। ଆପଣମାନେ ମଧ୍ୟ ଆମର ସନ୍ଧ୍ୟା 5ଟା ପରେ ସେଇଠି ନିଶ୍ଚିତ ଭାବରେ ସେଇ 5ଟା ସମୟ ପାଖାପାଖି ଠାରୁ ଏ ପତାକା ଲାଗି ଉଲାଗି ମଧ୍ୟ ଦର୍ଶନ କରିଥାନ୍ତି, ଯାହା ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର ମାନେ ଭକ୍ତମାନେ ଦର୍ଶନ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥାନ୍ତି ଏବଂ ସିଧା ପ୍ରସାରଣରେ ପତାକା ଲାଗି ମଧ୍ୟ ଦେଖିଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନର କଥା ଆମେ ଆଲୋଚନା କରୁଛେ, ଏ ଦର୍ଶନଟି ହେଉଛି ଶୃଙ୍ଖଳିତ ବ୍ୟବସ୍ଥା। ଅନେକ ହେଉଛନ୍ତି ଦୁଃଖ କଷ୍ଟ ମଧ୍ୟରେ ଭକ୍ତଟିଏ ଆସେ, ମହାପ୍ରଭୁଙ୍କୁ ଟିକେ ତାର ଦୁଃଖ ଜଣେଇବ ଏବଂ ମହାପ୍ରଭୁ ମଧ୍ୟ ଦୁଃଖ ହରଣ କରନ୍ତି। ହଁ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଯେଉଁ ପ୍ରକାର ଭାବନାରେ ଭକ୍ତଟି ମହାପ୍ରଭୁଙ୍କୁ ସମର୍ପିତ ହେଇଯାଏ, ସେଇଭଳି ଭାବରେ ଭକ୍ତଟିଏ ତାର ଅଭୀଷ୍ଟ ସିଦ୍ଧି ପାଇଁ ସେ ପ୍ରାର୍ଥନା କରେ, ସେ ଅଭୀଷ୍ଟ ମହାପ୍ରଭୁ ମଧ୍ୟ ସିଦ୍ଧି କରନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। ୟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ଅନେକ ଲୀଳା, ଅନେକ ପ୍ରକାରର ମହାପ୍ରଭୁ ଏଠି ଲୀଳା କରିଛନ୍ତି, ସେଇ ଚତୁର୍ଯୁଗର ଲୀଳାକୁ ଏଠି ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି। ପିଲାମାନେ ହାତ ଟେକି ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଉପରେ ଟିକେ ହାତ ହଲାଉଛନ୍ତି, ପୁଣି ହସିକିରି ଚାହୁଁଛନ୍ତି। ଏ ଗୋଟେ ଆନନ୍ଦ, ମାନେ ଆନନ୍ଦ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପିଲାମାନେ ଆସିଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ସିଂହଦ୍ୱାର। ଧର୍ମଦ୍ୱାର ପ୍ରବେଶ କରି ଭକ୍ତମାନେ ଆନନ୍ଦରେ ପ୍ରାତଃକାଳରୁ ଦର୍ଶନ। ଆଉ ତ ପୃଥିବୀରେ ଏଭଳି ମନ୍ଦିର ନାହିଁ କି ଏଭଳି ହେଉଛନ୍ତି ନୀତି ନାହିଁ। ଗୋଟିଏ ମାତ୍ର ହେଉଛନ୍ତି ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏ କ୍ଷେତ୍ରରେ ମହାପ୍ରଭୁ ନିଜେ ସ୍ୱୟଂ ଲୀଳା କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯିଏ ଆସିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାରୁ ସେ ସମସ୍ତ ଦୁଃଖ ତାର ହରଣ ହୁଏ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ଦେବଦର୍ଶନ କ୍ରମଟି, ସେ ଦେବଦର୍ଶନ କ୍ରମ ଅନୁସାରେ ଆମେ ପଞ୍ଚ ମହାଦେବଙ୍କୁ କଳ୍ପବଟ ସହିତ ବାଳମୁକୁନ୍ଦ ବଟ ଜଗନ୍ନାଥ ଇତ୍ୟାଦି ଦର୍ଶନ କରିବା ପରେ ବଜ୍ରେଶ୍ୱରୀ ମା, ଯାହାଙ୍କୁ ଆମେ ଇନ୍ଦ୍ରାଣୀ ବୋଲି କହିଥାଏ, ସେ ମନ୍ଦିର ଏବଂ ଅନନ୍ତ ବାସୁଦେବ, ଭଗବାନ ଅନନ୍ତ ବାସୁଦେବ, ବାହ୍ୟ ଦେଶରେ କୁତାମଚଣ୍ଡୀ କ୍ଷେତ୍ରପାଳ ଏବଂ ମୁକ୍ତେଶ୍ୱର ଶିବ ଇତ୍ୟାଦି ସବୁ ଦର୍ଶନ ହୁଏ। ଏତଦ ବ୍ୟତୀତ ସେଇ ଭାଗରେ ଦକ୍ଷିଣ ଦ୍ୱାର ମଧ୍ୟ ପଡ଼ିଥାଏ। ଇଏ ହେଉଛି ଦକ୍ଷିଣ ପଟର ବ୍ୟବସ୍ଥା। ଦକ୍ଷିଣ ଦ୍ୱାରରେ ପୁରାଣ ନୃସିଂହ, ବୁଢ଼ୀମା ଠାକୁରାଣୀ, ଶ୍ରୀରାମଙ୍କର ହନୁମାନ ସହିତ ବାରବାଇ ହନୁମାନଙ୍କୁ ପ୍ରସିଦ୍ଧ ଭାବରେ ଭକ୍ତମାନେ ଦର୍ଶନ କରିବା ସହିତ ପୁନର୍ବାର ପୁଣି ଅନ୍ତର୍ବେଢ଼ାକୁ ଆସିଥାନ୍ତି। ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି ଆଦି ନୃସିଂହଙ୍କର ଦର୍ଶନ ଏବଂ ଜଳକ୍ରୀଡ଼ା ମଣ୍ଡପ ରୋହିଣୀ କୁଣ୍ଡ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭଗବତୀ ଆଦ୍ୟା ଦେବୀ ମା କ୍ଷେତ୍ରାଧୀଶ୍ୱରୀ ବିମଳା, ତାଙ୍କୁ ଭକ୍ତ ଯାଇ ଦର୍ଶନ କରେ। ସେ ହେଉଛନ୍ତି ଆଦ୍ୟା ଦେବୀ, ଯାହାଙ୍କୁ ଆମର ପ୍ରତ୍ୟେକ ଆପଣମାନେ ଦେଖିବେ, ପୁରୀ ସହରରେ ବାସ କରୁଥିବା ପ୍ରତ୍ୟେକ ଭକ୍ତମାନଙ୍କର ଗୋଟିଏ ଆସ୍ଥାର କେନ୍ଦ୍ର ହେଉଛନ୍ତି ସେଇ ମା। ବିମଳେ ତ୍ୱಂ ଜଗନ୍ମାତା, ବିମଳେ ତ୍ୱಂ ଜଗତ ପିତା, ବିମଳେ ତ୍ୱಂ ଜଗଧାତ୍ରୀ ବିମଳାଇ ନମୋ ନମଃ। ଏଇଭଳି ଭାବରେ ଶୁଣିବାକୁ ମିଳିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ବୁଲିକିରି, ଆମର ଯେହେତୁ କ୍ୟାମେରା ଅଛି, ସେ ବୁଲିକିରି ଟିକେ ଚାହୁଁଛନ୍ତି, ଶ୍ରୀମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ। ହାତ ଟେକି ଗୋଟିଏ ସମର୍ପଣ ଭାବରେ ଆନନ୍ଦରେ ଭକ୍ତମାନେ ତା ପଛକୁ ତା ପଛ ଚାଲିଛନ୍ତି। ପ୍ରଭୁଙ୍କର ଏ ଯେଉଁ ଦର୍ଶନ, ଇଏ ଦର୍ଶନ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅର୍ଥ ସମଗ୍ର ସର୍ବତୀର୍ଥ ଦର୍ଶନ କରି ଆସିବା ସହିତ ସମାନ। ସେଇଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯାହାଙ୍କର ଚରଣରେ ସକଳ ତୀର୍ଥ, ସେ ଦେବତା ହେଉଛି ସ୍ୱତନ୍ତ୍ର। ସେ ମହାପ୍ରଭୁଙ୍କୁ ଯିଏ ବି ଦର୍ଶନ କରିଛି, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ। କାରଣ ଏଠି ଗତି ମୁକ୍ତି ଦାତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ବିନା ନିମନ୍ତ୍ରଣରେ କାହୁଁ କେତେ ଦୂରରୁ କେତେ ଭକ୍ତ କେଉଁ ସମୟରେ ପହଞ୍ଚୁଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଜଗନ୍ନାଥଙ୍କ କ୍ଷେତ୍ର, କେଉଁ ଭକ୍ତ କେତେବେଳେ ଆସୁଛନ୍ତି, କିଏ କେତେବେଳେ ଦର୍ଶନ କରୁଛି, କିଏ କେତେବେଳେ ଚାଲିଛି, ଏସବୁ ଯୋଗର କଥା। ତେଣୁ ମହାପ୍ରଭୁଙ୍କୁ ନୃସିଂହ ନାରାୟଣଙ୍କୁ ଦର୍ଶନ କରିବା ପରେ ସେଠି ଭଗବତୀ ଆଦ୍ୟାଶକ୍ତି ବିମଳାଙ୍କର ଦର୍ଶନ ଭକ୍ତମାନେ କରନ୍ତି। ଆଦ୍ୟାଶକ୍ତିଙ୍କର ଦର୍ଶନ ପରେ ବିମଳାଙ୍କର ଦର୍ଶନ ସେଠି ଅନ୍ତର୍ପ୍ରଦେଶ ମଧ୍ୟରେ ଏବଂ ଦଶ ମହାବିଦ୍ୟା, ହରଚଣ୍ଡୀ, ରାମଚଣ୍ଡୀ, କାଳିକା ଇତ୍ୟାଦି, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଏଇସବୁ ପଟଚିତ୍ର ମଧ୍ୟ ସେଠି ଅଛନ୍ତି। ମାଙ୍କର ସେ ପ୍ରସିଦ୍ଧ ଦର୍ଶନ କରି ଭକ୍ତଟିଏ ଅଗ୍ରସର ହେଲେ ସେଠି ବେଣୁମାଧବଙ୍କର ଦର୍ଶନ ମିଳିଥାଏ। ଇଏ ହେଉଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ କଥା। ବେଣୁମାଧବ, ଗୋପେଶ୍ୱରାୟନ, ଗୋପେଶ୍ୱର ଏବଂ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ମନ୍ଦିର ଅର୍ଥାତ ଶ୍ରୀକ୍ଷେତ୍ର ଠାରୁ ପ୍ରାୟତଃ 20 କିଲୋମିଟର ଭିତରେ ସାକ୍ଷୀ ଗୋପାଳ ମନ୍ଦିର ଅଛି, ଯେଉଁ ସ୍ଥାନକୁ ବୃନ୍ଦାବନରୁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ସାକ୍ଷୀ ଦେବା ପାଇଁ ଆସିଥିଲେ ବୋଲି ତାର ନାଁ ସାକ୍ଷୀ ଗୋପାଳ। ଏବଂ ତାର ଗୋଟିଏ ମନ୍ଦିର ସାକ୍ଷୀ ଗୋପାଳ ମନ୍ଦିର ମଧ୍ୟ ଶ୍ରୀମନ୍ଦିରର ବେଢ଼ା ଭିତରେ ଗୋଟିଏ ଅଛନ୍ତି। ତେଣୁ ସେଇ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରି ଭଣ୍ଡ ଗଣପତି ଯିଏ କାଞ୍ଚିରୁ ଆସିଥିଲେ ପୁରୁଷୋତ୍ତମ ଦେବଙ୍କର ସମୟରେ, ସେ କାଞ୍ଚି ଗଣେଶ ଯିଏକି ଭଣ୍ଡ ଗଣପତିଙ୍କୁ ଦର୍ଶନ କରିଥାନ୍ତି ଏବଂ ସେଇଠାରୁ ପଳେଇ ଆସେ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରଟି ଅତି ନିକଟରେ କାନପାତା ହନୁମାନ ପଶ୍ଚିମ ଦ୍ୱାରରେ କହୁଥିବା ବେଳେ କେହି କେହି ତାଙ୍କୁ ସଙ୍କଟମୋଚନ ହନୁମାନ ମଧ୍ୟ କୁହାଯାଏ। କାରଣ ସଙ୍କଟମୋଚନ ହନୁମାନ କାଳକ୍ରମେ ତାହା କାନପାତା ହନୁମାନ ଭାବରେ ଗୋଟେ ପ୍ରସିଦ୍ଧି ହେଇଗଲାଣି। ତେଣୁ ରାଧାକୃଷ୍ଣଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀଳାଚଳ ଉପବନ ଏବଂ ଗୋଟେ ପଟେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନୀଳାଦ୍ରି ମ୍ୟୁଜିୟମ, ଯାହା ବର୍ତ୍ତମାନ ଅସ୍ଥାୟୀ ଭାବରେ ବନ୍ଦ ଅଛି, ଏବଂ ଅନ୍ତର୍ପ୍ରଦେଶକୁ ଆସିଲେ କ୍ଷୀରଚୋରା ଗୋପୀନାଥ, ସୁକିନ୍ଦା ମହାପ୍ରଭୁ ଏଭଳି ଭାବରେ ସବୁ ଦର୍ଶନ ହୁଏ। ତାର ପରବର୍ତ୍ତୀ ପର୍ଯ୍ୟାୟ ଭଗବତୀ ମା ଭୁବନେଶ୍ୱରୀଙ୍କର ମନ୍ଦିରରେ ଦୃଷ୍ଟିଗୋଚର ହୋଇଥାଏ। ମା ଭୁବନେଶ୍ୱରୀ ଯିଏ ତିନି ଭୁବନର ଈଶ୍ୱରୀ, ଉଦ୍ୟତ ମିନ୍ଦୁ କିରୀଟାମ ତୁଙ୍ଗ କୁଚାମ ନୟନ ତ୍ରୟ ଯୁକ୍ତାମ ସ୍ମରାମୁଖୀಂ ବରଦାଙ୍କୁଶ ପାଶಂ ପ୍ରଭଜେ ଭୁବନେଶୀಂ ଭୀତି। ମା ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ପୁଣ୍ୟ ହୁଏ, ସେଥିପାଇଁ ପ୍ରତ୍ୟେକ ଭକ୍ତ ମୁଣ୍ଡିଆଟିଏ ମାରିଲା ବେଳେ କହୁଥାଏ, ଉଦ୍ୟତ ବିନ୍ଦୁ କିରୀଟାମ ତୁଙ୍ଗ କୁଚାମ ନୟନ ଯୁକ୍ତାମ ସ୍ମରାମୁଖୀಂ ବରଦାଙ୍କୁଶ ପାଶ ଭୀତି କରା ପ୍ରଭଜେ ଭୁବନେଶୀ। ଅର୍ଥାତ ମାଙ୍କର ଦର୍ଶନଟି କରି ପ୍ରତ୍ୟାବର୍ତ୍ତନ କଲେ ସେଠି ହେଉଛନ୍ତି ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ଇତ୍ୟାଦି ଆୟୁକାରକ ଦେବତାଙ୍କର ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାଧବ, ଯାହାଙ୍କର ଅନ୍ୟ ନାମ ନୀଳମାଧବ, ନୀଳମାଧବ ଉପସ୍ଥାପିତ ଅଛନ୍ତି। ତେଣୁ ସେଠି ଦଇତା ବଂଶର ଜଣେ ସେବକ ମହାପ୍ରଭୁଙ୍କର ସେ ସେବା କରୁଛନ୍ତି।
ଏତଦ ବ୍ୟତୀତ ଲକ୍ଷ୍ମୀ ନାରାୟଣ ମହାଲକ୍ଷ୍ମୀ, ଯିଏ ସକଳ ଶକ୍ତିର ଆଧାର, ମା କୃପା ନ କଲେ ସବୁ ଅଚଳ ହେଇଯିବ। ତେଣୁ କୁହାଯାଇଛି, ଯାସା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦେବ୍ୟೈ ଗଜେନ୍ଦ୍ର ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ତେଣୁ ସର୍ବମଙ୍ଗଲ୍ୟମୟୀ ମା ନିଶ୍ଚିତ ଭାବରେ ସେ ସ୍ଥାନରେ ବସିଛନ୍ତି। ଶ୍ରୀକ୍ଷେତ୍ର ଅନ୍ତରପ୍ରଦେଶର ମାଲିକାଣୀ ତାଙ୍କୁ କୁହାଯାଇଛି। ସେଇ ଆସିଲେ ମହାପ୍ରଭୁଙ୍କର କୃପା ହେଲେ ଭଗବତୀ ଯଦି ଘରକୁ ଟିକେ ପଳେଇ ଆସିଲେ ନା, ସେ ଘର ପୂର୍ଣ୍ଣ ହୋଇଯାଏ। ତେଣୁ ତାଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି ଆନନ୍ଦରେ। ବିଶେଷ ଭାବରେ ଆପଣମାନେ ଦେଖିବେ, ଯେତେ ସବୁ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଭାରି ଭିଡ଼ ଲାଗିଥାଏ। ହଁ, କାହିଁକି ନା ମହାଲକ୍ଷ୍ମୀ ହେଉଛନ୍ତି ସ୍ୱତନ୍ତ୍ର ଧନଲକ୍ଷ୍ମୀ। ସିଏ ଧନ କାହାର ଦରକାର ନାହିଁ। ଧନ ଯେହେତୁ ସମସ୍ତଙ୍କର ଦରକାର, ସେଥିପାଇଁ ମହାଲକ୍ଷ୍ମୀଙ୍କ ପାଖରେ ସଦାବେଳେ ଭିଡ଼ ଶ୍ରୀମନ୍ଦିରରେ। ଯାଉ ମାଙ୍କୁ ଦର୍ଶନ କଲେ, ତାଙ୍କର ମଣ୍ଡପ ଏଇଥିପାଇଁ ଅଚିନ୍ତା ମଣ୍ଡପ, ଯାହାଙ୍କର କୃପା ହେଲେ ସିଏ ସବୁ ଦେଇପାରନ୍ତି, ସନ୍ତାନ ଦେଇପାରନ୍ତି, ଧନ ଦେଇପାରନ୍ତି, ଶାନ୍ତି ଦେଇପାରନ୍ତି, ଦୟା କରିପାରନ୍ତି, କ୍ଷମା ଦେଇପାରନ୍ତି। ସେଥିପାଇଁ ମାଙ୍କର ଅର୍ଚ୍ଚନ ବନ୍ଦନ ପୂର୍ବକ ଭକ୍ତଟି ପରିକ୍ରମା କରି ନବଗ୍ରହ ନାରାୟଣଙ୍କର ଦର୍ଶନ କରନ୍ତି। ନବଗ୍ରହ ନାରାୟଣ ସେଠି ଓଲଟା ଭାବରେ ବସିଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ। ତେଣୁ ଯାହାଙ୍କୁ କୁହାଯାଇଛି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ନିଶ୍ଚିତ ଭାବରେ ସର୍ବଗ୍ରହ ଶାନ୍ତି ହେବେ। ଭଗବାନଙ୍କର ସେଇ ଆମେ ଯେଉଁ ନଅଟି ଯାକ ଗ୍ରହଙ୍କର ସ୍ୱରୂପ ଜବାକୁସୁମ ଶଙ୍କାଶମ କାଶ୍ୟପେୟ ମହାଦ୍ୟୁତି ଧନ୍ତାରି ସର୍ବପାପ ଘ୍ରଣಂ ପ୍ରଣତସ୍ମି ଦିବାକର। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବତା ନବଗ୍ରହଙ୍କୁ ପ୍ରଣାମ ପୂର୍ବକ ଭକ୍ତ ଆଗନ୍ତୁକ ଆସିଥାଏ। ବଦ୍ରିନାରାୟଣଙ୍କ ଦର୍ଶନ କରିଲା ପରେ ସୂର୍ଯ୍ୟଚନ୍ଦ୍ର ନାରାୟଣ ମନ୍ଦିର ପହଞ୍ଚି ଦୃଷ୍ଟିଗୋଚର ହୁଏ। ତେଣୁ ଏ ଯେଉଁ ସୂର୍ଯ୍ୟଚନ୍ଦ୍ର ନାରାୟଣ ମନ୍ଦିରରେ ସୂର୍ଯ୍ୟ ନାରାୟଣ ଅଛନ୍ତି, ଚନ୍ଦ୍ର ନାରାୟଣ ଅଛନ୍ତି, ପ୍ରାକୃତ କଥାକୁ ଯଦି ଆମେ ଅବଲୋକନ କରିବା, ତେବେ କୋଣାର୍କରୁ ଏ ଶ୍ରୀମୂର୍ତ୍ତି ଆସି ଶ୍ରୀମନ୍ଦିରରେ ପ୍ରପୂଜିତ ହେଉଛନ୍ତି ବୋଲି କୁହାଯାଏ। ତେବେ ମହାପ୍ରଭୁଙ୍କର ମଧ୍ୟ ସେ ଜଗମୋହନରେ ଦେଇ ଯଦି ଆମେ ହେଉଛନ୍ତି ଭିତରକୁ ଯିବା, ଭିତରେ ସ୍ୱତନ୍ତ୍ର ଭାବରେ ଗୋଟେ ଇନ୍ଦ୍ର ମନ୍ଦିର ବୋଲି ତାଙ୍କୁ କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସୂର୍ଯ୍ୟ ମନ୍ଦିରରେ ରୂପାନ୍ତରିତ ହେଇଛି। ତେଣୁ କେହି କେହି ତାଙ୍କୁ ସେଇ ଇନ୍ଦ୍ରଙ୍କର ମୂର୍ତ୍ତି କହୁଥିବା ବେଳେ ଆଉ କେହି କେହି ଦତ୍ତାତ୍ରେୟ ମୂର୍ତ୍ତି କହିଥାନ୍ତି। ଯାହା ହଉ, ସୂର୍ଯ୍ୟଚନ୍ଦ୍ର ନାରାୟଣଙ୍କୁ ଦର୍ଶନ କରିକିରି ଯେତେବେଳେ ଭାବ ଭକ୍ତିରେ ଭକ୍ତଟିଏ ସମର୍ପିତ ହୁଏ, ରୋଗ ହରଣ ହୋଇଯାଏ। କାରଣ ରୋଗ ଦୂରକରଣ କରନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସେଥିପାଇଁ ସେ ମନ୍ଦିରଟି ପ୍ରସିଦ୍ଧ ମନ୍ଦିର। ଅନେକ ବ୍ୟକ୍ତିଙ୍କର ବିବାହ ଇତ୍ୟାଦି ସମୟରେ ସେଠି ସଂକଳ୍ପଟି ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅଭୂତପୂର୍ଣ୍ଣ କ୍ଷେତ୍ରର ବିଭିନ୍ନ ପ୍ରକାରର ହେଉଛନ୍ତି ରୀତିନୀତି ଅଛି, ଏହା ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସେଥିପାଇଁ ଏଭଳି ମନ୍ଦିର ଆଉ କେଉଁଠି ନାହିଁ କି ଏଭଳି ନୀତି ଆଉ କେଉଁଠି ନାହାନ୍ତି। ସେଭଳି ଭାବରେ ଆମେ ଏଇ ଯେଉଁ ହେଉଛନ୍ତି ଦେବଦର୍ଶନର କ୍ରମକୁ ଚିନ୍ତା କରୁଛେ। ଏବେ ଦେବଦର୍ଶନର କ୍ରମ ଅନୁସାରେ ମହାପ୍ରଭୁଙ୍କର ସୂର୍ଯ୍ୟଚନ୍ଦ୍ରଙ୍କ ପରେ ସେଠି ତାଣ୍ଡବେଶ୍ୱର, ତାଣ୍ଡବେଶ୍ୱର ଯାହାଙ୍କୁ କୁହାଯାଏ ଭଗବାନ ଶିବ ଏବଂ ଦଧିବାମନ। ଦଧିବାମନ ଶବ୍ଦଟି ମଧ୍ୟ ଗୋଟିଏ ହେଉଛି ପ୍ରାଚୀନ ଶବ୍ଦ। ଶ୍ରୀ ଜଗନ୍ନାଥଙ୍କୁ ଦଧିବାମନ କେତେକ ଜାଗାରେ ସମ୍ବୋଧନ କରାଯାଇଥିବା ସ୍ଥଳେ ଆଉ କେତେକ ଜାଗାରେ ଶ୍ରୀକୃଷ୍ଣ ଭଗବାନଙ୍କୁ ଦଧିବାମନ ସ୍ୱରୂପରେ ଅର୍ଚ୍ଚନ କରାଯାଇଛି। ଏହା ମଧ୍ୟ ହେଉଛି ଭାରତୀୟ ସଂସ୍କୃତିରେ ରହିଛି। ସେଥିପାଇଁ ଭଗବାନଙ୍କୁ ଦଧିବାମନ ନାରାୟଣଙ୍କୁ ଦର୍ଶନ କରି ତାଣ୍ଡବେଶ୍ୱରଙ୍କର ଦର୍ଶନ ସହିତ ରାମଚନ୍ଦ୍ର ମନ୍ଦିର ସେଠି ଅଛି। ଭଗବାନ ତ୍ରେତୟା ଯୁଗର ପ୍ରଖ୍ୟାତ ଦେବତା, ତେଣୁ ତାଙ୍କୁ ମଧ୍ୟ ଦର୍ଶନ କରାଯାଇଥାଏ। ଏବଂ ଉତ୍ତର ଭାଗ ପର୍ଯ୍ୟନ୍ତ କୁର୍ୟାତ ପ୍ରଦକ୍ଷିଣ ମହତ୍, ଉତ୍ତର ଭାଗ ପର୍ଯ୍ୟନ୍ତ ଆସି ତାପରେ ପୁଣି ଆସ୍ତେ ଆସ୍ତେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆମେ ଯାଇପାରିବା ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନକୁ। ସେଥିପାଇଁ ଉତ୍ତର ଦ୍ୱାରରେ ଐଶାନେଶ୍ୱର ମହାଦେବ ଏବଂ ଶୀତଳା ଭଗବତୀ ମା, ଲୋକେଶ୍ୱର ମହାପ୍ରଭୁ, ଉତ୍ତରାୟଣୀ ଦେବୀ ଏବଂ ତପସ୍ୱୀ ହନୁମାନ, ଏମାନେ ସେ ସ୍ଥାନର ମୂଳ ଦେବତା। ତେଣୁ ଭକ୍ତିପୂତ ଭାବରେ ସେଇ ବୈକୁଣ୍ଠେଶ୍ୱର ମହାପ୍ରଭୁ, ଲୋକନାଥ ଲୋକେଶ୍ୱର ମହାପ୍ରଭୁ ଏବଂ ଆମର ରବି ହେଉଛନ୍ତି, ଯାହାକୁ ରବି ନାରାୟଣ କୁହାଯାଏ। କାରଣ ଭଗବାନ ରବି ନାରାୟଣ ଯଦି ହେଉଛନ୍ତି ସନ୍ତୋଷ ହେଲେ ସମସ୍ତ ଗ୍ରହ ସନ୍ତୋଷ ହୁଅନ୍ତି। ତେଣୁ ଉତ୍ତର ଦ୍ୱାରରେ ମଧ୍ୟ ଆହୁରି ଅନେକ ସେଠି ଶିବ ମନ୍ଦିର ଅଛି। ତେଣୁ ସେ ଶିବ ମନ୍ଦିରକୁ ମଧ୍ୟ ଦର୍ଶନ ଭକ୍ତଟିଏ କରେ। ଶୀତଳା ଦେବୀଙ୍କର ଦର୍ଶନ ହୁଏ। ଶେଷ ପର୍ଯ୍ୟାୟରେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କରାଯାଏ। ଯେଉଁ ହନୁମାନ ହେଉଛନ୍ତି ଅଷ୍ଟଭୁଜ ହନୁମାନ, ସେ ତପସ୍ୱୀ ହନୁମାନଙ୍କୁ ଦର୍ଶନ ସାରି ଭକ୍ତଟି ଅନ୍ତର୍ବେଢ଼ାକୁ ଗଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୃପା କରନ୍ତି। କାରଣ ତାଙ୍କ କୃପା ନହେଲେ କେହି କେବେ ଦର୍ଶନ କରିପାରିବ ନାହିଁ। ସେଥିପାଇଁ ଜଗନ୍ନାଥଙ୍କ କୃପା ହେଉଛି ଅନିବାର୍ଯ୍ୟ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ଦେବଦର୍ଶନ କ୍ରମ ଯେଉଁମାନେ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱର ମୁତକ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ। ଯେଉଁମାନେ ଏମାନଙ୍କୁ ହେଉଛନ୍ତି ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ମହାପ୍ରଭୁ ତାଙ୍କୁ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ମହନୀୟ ଲୀଳା, ଶ୍ରୀ ଜଗନ୍ନାଥଙ୍କର ଏ ଲୀଳାକୁ ଆମେ ତ ଜାଣିପାରିବାନି।
ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ବୋଧ ପୂର୍ବକ ଆମେ ଆଜିର ଇଏ ବାଣୀକୁ ବିଶ୍ରାମ ଦେବା। ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ଏତତ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।